ବୌଦ୍ଧ ଜିଲ୍ଲାରେ ଗତ କିଛି ଦିନ ହେଲା ପ୍ରଚଣ୍ଡ ଖରା, 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ରାତିରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଖରା ଯୋଗୁଁ ସକାଳ 9ଟାରୁ ଘରୁ ବାହାରି ହେଉନାହିଁ। ଲୋକେ ମୁଣ୍ଡରେ ଛତା ଓ ଗାମୁଛା ବାନ୍ଧି ଯାଉଛନ୍ତି। ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ଗତ କିଛି ଦିନ ହେବ ଅସହ୍ୟ ଖରା ହେଉଛି। ଏପରି ଖରା ହେଉଛି ଯେ ସକାଳ 9ଟା ପରେ ଘରୁ ବାହାରି ହେଉନାହିଁ ଏବଂ ଯେଉଁମାନେ ବି ଯାଉଛନ୍ତି, ଅତି ଜରୁରୀ କାମ ଥିଲେ ଯାଉଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ମନମୁଣ୍ଡାର ବାଇପାସ୍ ଛକରେ। ତ କିପରି ଖରା ହେଉଛି, ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କେନ୍ତା ଖରା ହେଉଛି? ଗତକାଲି
ବହୁତ ଜଲ୍ଦି ଖରା ହେଉଛି, ପୁରା ବହୁତ ହେଉଛି ଖରା। ସେଥିପାଇଁ ଆମେ ଦହିବରା ଖାଉଛୁ ଆଉ କୁସାରି ବନାଇ ପିଉଛୁ।
ଅଲଗା ବର୍ଷ ଅପେକ୍ଷା ଏଥର କେନ୍ତା ଖରା?
ଏ ବର୍ଷ ଟିକେ ବହୁତ ହେଉଛି ଖରା ଟିକେ।
ଖରା ତ ବହୁତ ହେଉଛି, ଆପଣମାନେ 3-4 ଦିନ ହେଲା ସମସ୍ତେ ଫିଲ୍ କରୁଥିବେ। ଯେହେତୁ ଜରୁରୀ କାମ, ସ୍କୁଲ କାମ ରହୁଛି, ଯେହେତୁ ସ୍କୁଲ ୱାର୍କିଂ ଆୱାର 6:30ରୁ 10:30 ରହୁଛି, ଯିବା ପାଇଁ ଆମେ ବାଧ୍ୟ ଯେହେତୁ ସରକାରୀ କର୍ମଚାରୀ। ତା ସହିତ କିଛି 4-5 ବର୍ଷ ପୂର୍ବରୁ ତତଲାଗଡ଼ ହିସାବରେ କେବଳ ଟିଟିଲାଗଡ଼କୁ ବୁଝାଯାଉଥିଲା, କିନ୍ତୁ ବିଗତ 2 ବର୍ଷ ହେଲା ଯେଉଁ ହିସାବରେ ସୋନପୁର ଏବଂ ତାର ନେବର ଡିଷ୍ଟ୍ରିକ୍ଟ ବୌଦ୍ଧ ଯେଉଁ ହିସାବରେ ତାପମାତ୍ରା ବୃଦ୍ଧି ପାଉଛି, ଏଇ ଦୁଇଟା ସହରକୁ ତତଲାଗଡ଼ କହିବାରେ ଆଉ କିଛି ଅତ୍ୟୁକ୍ତି ନାହିଁ। ଲୋକମାନଙ୍କୁ ଏତିକି ଖାଲି କହିବି, ଲୋକମାନେ ସଚେତନ ହୁଅନ୍ତୁ। ଆଉ ଯେହେତୁ ତାପମାତ୍ରା ହିସାବରେ ବୃଦ୍ଧି ପାଉଛି, ସରକାର ତ ବାରମ୍ବାର ଅନେକ ପଦକ୍ଷେପ ନେଇଛନ୍ତି ଲୋକଙ୍କୁ ସଚେତନ କରାଇବା ପାଇଁ, ସବୁବେଳେ ଚେଷ୍ଟାରତ, ଆଡ଼ଭର୍ଟାଇଜ ମାଧ୍ୟମରେ ହେଲା କି ପୋଷ୍ଟର ମାଧ୍ୟମରେ ହେଲା, ସବୁବେଳେ ଚେଷ୍ଟିତ ଅଛନ୍ତି। ତେଣୁକରି ଲୋକ ଅତି ଜରୁରୀ କାମ ନ ପଡ଼ିଲେ ଯାଆନ୍ତୁ ନାହିଁ ବାହାରକୁ।
ଖରା ତ ବହୁତ ହଉଛେ। ତାପମାତ୍ରା ଦେଖିବାକୁ ଗଲେ ଆମର daily by daily 40+ something ରହୁଛେ। ଆଉ ରିସେଣ୍ଟଲି ଏବେ 2-3 ଦିନ ହଉଛେ, ମାନେ ପାଖାପାଖି 44, 45 ମାନେ ସମଥିଙ୍ଗ ରହୁଛେ। ଆଉ ଏସିଆ ମହାଦେଶରେ ଦେଖିବାକୁ ଗଲେ ଆମର ବୌଦ୍ଧ ଜିଲ୍ଲାଟା ମାନେ ଖାସ କରି ଆମର ପଶ୍ଚିମ ଓଡ଼ିଶାରେ ମାନେ ସବୁଠୁ ହାଏଷ୍ଟ ଅଛେ, ଯେନ୍ଟାକି ଆମେ ଏବେ ମାନେ ଯଦି ର୍ୟାଙ୍କ ହିସାବରେ ଦେଖମା, ଏସିଆ ମହାଦେଶରେ ପାଖାପାଖି 3-4 ନମ୍ବରରେ ରହୁଛେ। ତ ଆମକୁ ମାନେ ଚଲବାରଟା, ମାନେ ବାହାରକେ ବାହାରବାଟା ବହୁତ ମୁସ୍କିଲ ହେଇଯାଉଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଖରା ହେଉଛି। 9ଟା ପରେ ବାହାରି ହେଉନି। ଆଉ ସମସ୍ତଙ୍କୁ ମୁଁ କହୁଛି ଯେ ବାଟେ ଛାଇ ଦେଖି କି ଓଦା କପଡ଼ା କରି ମୁଣ୍ଡରେ ଘୋଡ଼ାଇ ରୁହନ୍ତୁ, 10ଟା ପରେ ବାହାରକୁ ବାହାରନ୍ତୁ ନାହିଁ।
ଆଉ ଯେଉଁମାନେ ବି ଯିବା ଆସିବାର କରୁଛନ୍, ଆମର ଏଇ ଗଛ ତଳ ଛାଇ ତଳ ଦେଖିକିରି ଅଟକୁଛନ୍, ଏନେ ଦହିବରା ଖାଉଛନ୍, ଆଖୁ ରସ ପିଉଛନ୍, ଥଣ୍ଡା ପାଣି ପିଉଛନ୍ ଆଉ ଟିକେ ଥକା ମାରିକିରି ଏ ଜାଗାରେ ରହୁଛନ୍।
ଦିନବେଳା ଖରା ଏବଂ ରାତିରେ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଏବଂ ଗତକାଲି କଥା ଯଦି ଦେଖିବା, ରାଜ୍ୟର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା ଏବଂ ଖରା ଗୋଟେ ପ୍ରକାର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ବାଇପାସ୍ ଛକରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।